ନମସ୍କାର, ମୁଁ ଦିଲ୍ଲୀପ ବିଶ୍ୱାଳ ଆପଣମାନଙ୍କୁ କାହାଣୀ ଶୁଣାଏ। ଦୀପାବଳି ଉପଲକ୍ଷେ ଆଜିର କାହାଣୀ ଅନ୍ଧାର। ଡିବିର ମିଞ୍ଜି ମିଞ୍ଜି ଆଲୁଅରେ ମୁଁ ବେଶୀ ରାତି ଯାଏ ପାଠ ପଢ଼ିଲେ ବୋଉ ବାରଣ କରୁଥିଲା। କହୁଥିଲା, ରାତି ଅଧପହର ହେଲାଣି, ସେତିକି ପଢ଼େ, ସେ ଡିବିରୁ ସବୁ ତେଲ ସରିଯିବ ଯେ, କାଲିକୁ କ'ଣ ପଢ଼ିବୁ? ଆଁ? ମୁଁ ବୋଉର ଆକଟରେ ବହି ବନ୍ଦ କରିଦେଉଥିଲି ଆଉ ଡିବିକୁ ଫୁଙ୍କି ଲିଭାଇ ଦେଇ ଶୋଇପଡ଼େ। ପ୍ରତ୍ୟେକ ଦୀପାବଳିରେ ମହମବତୀ ଓ ବାଣ ପାଇଁ ବୋଉ ପାଖରେ ଅଳି କରେ, ଭୋ ଭୋ ହେଇ କାନ୍ଦେ। ଆମ ଅନ୍ଧାରିଆ ଘରର ଝରକା ଫାଙ୍କରୁ ମୁଁ ଦେଖୁଥିଲି, ଆମ ପଡ଼ିଶା ଘର ଦୁଆରେ କ୍ୟାଣ୍ଡେଲ ଓ ଦୀପ ଧାଡ଼ି ଧାଡ଼ି ହେଇ ଜଳୁଥିଲା। ଆମ ଘର ଦୁଆରେ ବୋଉ ଗୋଟିଏ ଦୀପ ସଳିତା ଜାଳି ଦେଉଥିଲା। ଦୀପରେ ମାତ୍ର ଗୋଟିଏ ଚାମଚ ଘିଅ ଥିବାରୁ ତାହା ଅଳ୍ପ ସମୟ ମଧ୍ୟରେ ଲିଭି ଯାଉଥିଲା। ମୋ ସାଙ୍ଗମାନେ ତାଳ ଫୋଟକା, ଫୁଲଝରି, ଚକ୍ରି ହବାଳି ଭଳିକି ଭଳି ବାଣ ଫୁଟାଉଥିଲେ। ବୋଉ ଝରକା ବନ୍ଦ କରିଦେଇ କହୁଥିଲା, ବାପା ବାବୁ ଘରୁ ଆସିଲା ବେଳେ ତୋ ପାଇଁ ବାଣ ମହମବତୀ ନେଇ ଆସିବେ। ବାପା ଆସୁଥିଲେ। ଯେତେବେଳେ ବାବୁ ଘରର ପିଲାମାନେ ବାଣ ଫୁଟାଇ ଫୁଟାଇ ଥକି ପଡ଼ନ୍ତି, ସେମାନଙ୍କର ବଳକା ବାଣ ଅଧାପୋଡ଼ା ମହମବତୀ ଧରି ବାପା ଫେରନ୍ତି। ସେତେବେଳକୁ ମୁଁ ଶୋଇପଡ଼ିଥାଏ। ବୋଉ ସେସବୁକୁ ସାଇତି ରଖେ। ଯେଉଁଦିନ ଡିବିରୁ କିରାସିନି ସରିଯାଇଥାଏ, ବୋଉ ସେଇ ଅଧାପୋଡ଼ା ମହମବତୀ ଲଗାଇ ଦିଏ ଆଉ ମୁଁ ପାଠ ପଢ଼େ। ସେ ଅନ୍ଧାର ଘରୁ ମୁଁ ଆଲୋକର ସ୍ୱପ୍ନ ଦେଖେ। ଆଜି ମୁଁ ପୂର୍ବତଟ ରେଳପଥର ଉଚ୍ଚପଦସ୍ଥ ଅଧିକାରୀ। ମୁମ୍ବାଇର ମାନ୍ଦ୍ରା ସହରରେ ମୋର 3 ମହଲା ଫ୍ଲାଟ୍। ଏବେ ପ୍ରତ୍ୟେକ ବର୍ଷ ମୁଁ ଦୀପାବଳିକୁ ଜବରଦସ୍ତ ସେଲିବ୍ରେଟ୍ କରେ। ମୋ ଫ୍ଲାଟ୍କୁ ନାଲି, ନୀଳ, ସବୁଜ ରଙ୍ଗର ଲିଚୁ ବଲ୍ବ ଓ ହାଲୋଜିନ୍ ଲଗାଇ ଆଲୋକିତ କରେ। ମୋ ପିଲାଦିନର ଦାରିଦ୍ର୍ୟତା ଠାରୁ ପ୍ରତିଶୋଧ ନେବା ପାଇଁ ହଜାର ହଜାର ଟଙ୍କାର ବାଣ ଫୁଟାଇ ପୋଡ଼ିଦିଏ। ଶୈଶବର ସଙ୍କଟକୁ ମୁହଁତୋଡ଼ ଜବାବ ଦିଏ। କିନ୍ତୁ ମୋର ଏଇ ଆଲୋକର ଉତ୍ସବକୁ ଦେଖିବାକୁ ମୋ ପାଖରେ ମୋ ବାପା ବୋଉ ନଥିଲେ। ଅନେକ ଦିନ ହେବ ସେମାନେ ମୋତେ ଛାଡ଼ି ଆକାଶକୁ ଚାଲିଗଲେଣି। ସେମାନେ କୁଆଡ଼େ ସେଇ ଆକାଶରେ ରହୁଛନ୍ତି। ସେଥିପାଇଁ ମୁଁ ପ୍ରତ୍ୟେକ ଦୀପାବଳିର ଅଧରାତିରେ ମୁଁ ଛପି ଛପି ଛାତ ଉପରକୁ ଚାଲି ଆସେ, ଛିଡ଼ା ହେଇ ଆକାଶକୁ ଅନାଏ ଆଉ ଭୋ ଭୋ ହେଇ କାନ୍ଦେ।